କ'ଣ କିଣିଲୁ? ରିଏଲମିର କ'ଣ କିଣିଲୁ?
13 ପ୍ଲସ୍।
ହଁ।
3 ପ୍ଲସ୍।
13 ପ୍ଲସ୍ ଇଏ ରିଏଲମି। ହଁ, କେତେ ଟଙ୍କା?
32,000।
32,000। ଏଇ ଦେଖନ୍ତୁ ମୋବାଇଲଟା ଦେଖ, ହିରୋ। ଇଏ ଯୋଉ ୱାଇ ଏସ୍ ଦିଲ୍ଲୀପ ଭଳିଆ ଦେଖାଯାଉଛି, Y Dilip, YouTube star Dilip. Okay. ଭାଲୁ ନାଚ ବି ହଉଥିଲା, ମାନେ ଭାଲୁ ଡ୍ରେସ୍ ନାଇକି ଏଠି ଭାଲୁ ବି ନାଚୁଥିଲେ ହେଲା, ସରି, ମଣିଷ ନାଚୁଥିଲେ ଭାଲୁ। ଏବେ ଆସିଗଲେ, ଏବେ ପୁରା ଦେଖନ୍ତୁ ଗୋଳା ଟୁଇଷ୍ଟ ରହିବ। ଏଠିକାର ପରମ୍ପରା କହିଲେ ନ ସରିବ। ଏଠି ଦଶହରାର ପରମ୍ପରା ବହୁତ ନିଆରା। ଆଉ ଇଏ ତ ଆପଣମାନଙ୍କୁ ଦେଖେଇଥିଲି, ଇଏ ମଧ୍ୟ ଅଛନ୍ତି। ଇଏ ଆଗକୁ ଘାଣ୍ଟିବେ, ଇଏ ଆଗକୁ ଘାଣ୍ଟିବେ ପୁରା। ଏବେ ତ ମୋବାଇଲ ଯୁଗ ହେଇଗଲା। ଆଉ ଛାଡ଼। ଗତ ବର୍ଷ ଆମେ ଆସିଥିଲୁ ଏଠି ରାବଣ ପୋଡ଼ି ଦେଖିବା ପାଇଁ। ଆଉ ଗତ ବର୍ଷ ଏମିତି ଏକ ଇନସିଡେଣ୍ଟ ହେଇଥିଲା, ଆପଣମାନଙ୍କୁ ମୁଁ କହିବି। ଏଇ ଦେଖନ୍ତୁ, ଝାଡ଼ରେ ଏବେ ନାଗିଲା ନିଆଁ। ଏଇଭଳିଆ ଝାଡ଼ରେ ନିଆଁ ନାଗିଥିଲା। ରାବଣ ଥିଲା ଏଇ ଜାଗାରେ, ଏଇ ଯୋଉ ୟେଲୋ କଲର ସାର୍ଟ ଝାଡ଼ ନାଗୁଛି। ପୂର୍ବ ବର୍ଷ ଏଇ ଫାଷ୍ଟ ଝାଡ଼ରେ ହିଁ ରାବଣ ପୋଡ଼ି ହେଇଯାଇଥିଲା, କାରଣ ସେ ନିଆଁ ଉଡ଼ିକି ଆସିକି ରାବଣର କୌଣସି ଗୋଟେ ବାରଦ, ଏଇ ଯୋଉ ବାରଦ ଯାଇଛି, ସେବେଳେ ବାରଦରେ ପଡ଼ିଥିଲା, ସେଠି ରାବଣ ପୋଡ଼ି ହେଇଯାଇଥିଲା। ଆଉ ଦୁଇ ତିନି ଚାରି ଝଡ଼ା ଲଗେଇଥିଲେ, ଏତେ ମଜାମସ୍ତି ହେଇନଥିଲା ପୂର୍ବ ବର୍ଷ, କାରଣ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା। ଏଇ ଭାଇ, ଓକେ ନା, ଏଟା କିଏ ପିଲାଟା? ଦେଖିବା, କିନ୍ତୁ ଆମର ଏଇ ପରମ୍ପରା କେବେ ବି ଲିଭିବ ନାହିଁ। ଦଶହରା ବଳଦ ଦୌଡ଼ା ହେଉଛି ବହୁତ ବଡ଼ ଗୋଟିଏ ପରମ୍ପରା। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ବଡ଼ ବଡ଼ଙ୍କୁ ପଚାରିଲେ ନିହାତି କହିବେ ସିଏ, ବଡ଼ ଲୋକଙ୍କୁ ପଚାରିଲେ। ଦେଖନ୍ତୁ, ଆଉ ଜଣେ ବି ଆସିଲେଣି, ଆଉ ଜଣେ ଦଶହରା ବଳଦ ଦୌଡ଼ିବାକୁ ଆସିଲେଣି। ଏକ, ଦୁଇ, ଆହୁରି ବି ବହୁତ ଅଛି। ମୁଁ କହୁଛି ଆପଣଙ୍କୁ 5 ବର୍ଷ ତଳର କଥା, ଆପଣମାନେ ବିଶ୍ୱାସ କରିପାରିବେନି, 10-15 ଆସନ୍ତି। ହଉ ଆସ, ପହଞ୍ଚ, ଆସ। ଲଗା ହେଲା, ଲାଗିଲା। ଓ ଗଲା ଗଲା ରାବଣ ପୋଡ଼ି। ଏଇଟା ହଉଛି ରାବଣ ପୋଡ଼ି। ରାବଣ ନିଆଁ ଲାଗିଗଲା। ଏଇ ରେ, ଓ ପୁରା ଏ ଭାଇ, ଇଏ କଣ ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ରାବଣ ପୋଡ଼ିରେ। ଆଜି ହେଉଛି ଆମ ଦୁଲାପାଟଣାରେ ରାବଣ ପୋଡ଼ି ହେଉଛି, ଅଲଗା ସଞ୍ଚିଲାରେ ବି ହେଉଛି, ସବୁଆଡ଼େ ହେଉଛି ହେଲା। ଆମେ ଆସି ବର୍ତ୍ତମାନ ଫାଇନାଲ ପହଞ୍ଚିଗଲୁ ଆମ ଦୁଲାପାଟଣାରେ ରାବଣ ପୋଡ଼ି। ଆପଣମାନଙ୍କୁ ମୁଁ ନୂଆ ଦେଖାଉଛି, ତ ଚାଲ ଦେଖିବା। ଆଉ ଏଇ ଭାଇ, ଓକେ ନା, ଏଟା କିଏ ପିଲାଟା? ଏ ପିଲାଟା କିଏ ଜଣା ପଡୁନି, ରହିଥା ଟିକେ, କ୍ୟାମେରା ପଡୁ। ପିଲାଟା କିଏ ଇରେ ଜଣା ପଡ଼ିଲେ, ଏବେ ଜଣା ପଡ଼ିଲା। ଆଜ୍ଞା ଆଜ୍ଞା, ହଁ, ଏଇ ଯୋଉ ରିଏଲମି ବାଲା। ହଁ ଆଜ୍ଞା, ହଁ, ବଢ଼ିଆ କମେଡ଼ି ହବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ରାବଣ ପୋଡ଼ିର ଉତ୍ସବ ଷ୍ଟାର୍ଟ ହବାର, ମାନେ ହବାର ଆଉ ଘଣ୍ଟେ ପାଖାପାଖି ବାକି ଅଛି। ଆଉ କିନ୍ତୁ ଆମ ପିଲାମାନେ ଆମେ ଆସିକି ଏଠି ହାଜିର ହେଇଯାଇଛୁ, ବୁଲିମୁ ଟିକେ। ଆଉ ଏଠି ରାବଣ ପୋଡ଼ି କେବଳ ହୁଏନି, ଏଠି ଦଶହରା ବଳଦ ବି ଦୌଡ଼ନ୍ତି ହେଲା। ଦଶହରା ବଳଦ ଦୌଡ଼ିବେ, ଆମେ ଦେଖିବା, ତା ସହିତ ରାବଣ ପୋଡ଼ି ଦେଖିବା ଆଉ ବୁଲିବା, ଟିକେ ମଜାମସ୍ତି କରିବା। ଓକେ, ତ ଚାଲନ୍ତୁ ବ୍ଲଗକୁ କଣ୍ଟିନ୍ୟୁ କର। ଗୋଟେ ଘଣ୍ଟା ପରେ ଆପଣମାନେ ଦେଖିବେ ସୋରିଷ ବୁଣିବାକୁ ଜାଗା ନଥିବ ହେଲା। ତାର ମାହୋଲ ଆପଣମାନେ ଦେଖିବାକୁ ନିଶ୍ଚିତ ଭାବରେ ପାଇବେ। ଏଠି ବର୍ତ୍ତମାନ ଫାଙ୍କାରେ ଯେହେତୁ ଅଛୁ, ଦୋକାନ ମାନେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଇଏ ଯେହେତୁ ଆମର ଏଇ ଶୀତ ଦିନରେ ପଡ଼ିଥାଏ ରାବଣ ପୋଡ଼ି, କିନ୍ତୁ ଏବେ ସିନା ଗରମ ଟିକେ ହେଉଛି, କିନ୍ତୁ ଆଗରୁ ଶୀତ ହିଁ ରାବଣ ପୋଡ଼ିରେ ଶୀତ ହୁଏ ହେଲା। ସେଥିପାଇଁ ଆମକୁ ମାହୋଲଟା ବହୁତ ବଢ଼ିଆ ଲାଗେ। ଏବେ ବି ମଧ୍ୟ ଜଷ୍ଟ ଟିକେ ଟିକେ ଶୀତ ପକେଇଲାଣି, ଫିର୍ ବି ଏତେ ବି ଶୀତ ପକେଇନି ପୂର୍ବ ବର୍ଷ ଭଳିଆ, ମାନେ ଗତ ବର୍ଷ ଭଳିଆ। ଆଉ ତାପରେ ବି ଆମେ ବି ଆମର ନିଜର ଉପଭୋଗକୁ ଭୁଲି ପାରିବାନି ଆମେ ପୂର୍ବ ବର୍ଷର। ଆଉ ଏ ବର୍ଷ ରାବଣ ଟିକେ ଛୋଟ ହେଇଛି, ମୁଁ ଜୁମ୍ କରିକି ଦେଖାଉଛି। ପୂର୍ବ ବର୍ଷ ରାବଣ ବହୁତ ବଡ଼ ହେଇଥିଲା, ଏ ବର୍ଷ ବହୁତ ଛୋଟ ହେଇଛି। ଫିର୍ ବି ଆମେ ଏନ୍ଜୟମେଣ୍ଟ କରିବା। ଆଉ ଦଶହରା ବଳଦ ଦେଖନ୍ତୁ ରେଡ଼ି ହେଇସାରିଲେଣି। ଏବେ ଗୋଟିଏ ଦଶହରା ବଳଦ ଆସିଛି, ତାପରେ ଆହୁରି ଆସିବେ। ଆମେ କିନ୍ତୁ ଦଶହରା ବଳଦ ଦୌଡ଼ାଟା ବି ଦେଖିବା। ଆଉ ଏଠିର ପରମ୍ପରା, ଏଠିର ସବୁକିଛି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଓକେ, ଆମ ଦୁଲାପାଟଣାର ରାବଣ ପୋଡ଼ି ଆଉ ଦଶହରା ବଳଦ ଦୌଡ଼ା ଆପଣମାନେ ନିହାତି କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ଇଏ ବହୁତ ପୁରାତନ କାଳରୁ ରହିଆସିଛି, ଆମେ ଜନ୍ମ ହେଇନଥିଲୁ ଇଏ ରହିଆସିଛି। ହେଲା, ରାବଣ ପୋଡ଼ି ହଉ, ଦଶହରା ବଳଦ ଦୌଡ଼ା ହଉ, ଯାହା ବି ଆମେ ଜନ୍ମ ହେଇନଥିଲୁ ଇଏ ରହିଆସିଛି। ଦୀର୍ଘ କେତେ ବର୍ଷ ଧରି ମୁଁ ତ କହିପାରିବିନି, ନିହାତି ବଡ଼ ବଡ଼ ବଡ଼ଙ୍କୁ ପଚାରିଲେ ନିହାତି କହିବେ ସିଏ, ବଡ଼ ଲୋକଙ୍କୁ ପଚାରିଲେ। ଦେଖନ୍ତୁ, ଆଉ ଜଣେ ବି ଆସିଲେଣି, ହେଲା, ଜଣେ ଦଶହରା ବଳଦ ଦୌଡ଼ିବାକୁ ଆସିଲେଣି। ଏକ, ଦୁଇ, ଆହୁରି ବି ବହୁତ ଅଛି। ମୁଁ କହୁଛି ଆପଣଙ୍କୁ 5 ବର୍ଷ ତଳର କଥା, ଆପଣମାନେ ବିଶ୍ୱାସ କରିପାରିବେନି, 10-15 ଆସନ୍ତି ଦଶହରା ବଳଦ ଦୌଡ଼ିବା ପାଇଁ। ଆଉ 10-15 ଆସନ୍ତି। ଏଇଠି ଯେଉଁ ଘାସ ଆପଣ ଦେଖୁଛନ୍ତି ନା, ଏଠି ବାଲି ଥାଏ, ଘାସ ନଥାଏ। ଏ ଘାସ ଚଢ଼ିଗଲାଣି ବାଲିରେ, କାରଣ ଏଠି ନଈ ପାଣି ଆସୁନି। ଆଉ ବହୁତ ବର୍ଷ ଧରି ନଈ ପାଣି ଏଠି ଆସୁନି। ଆଉ ନିହାତି କହିପାରିବେ କି 6-7 ବର୍ଷ ତଳର କଥା, ସେଥିପାଇଁ ଘାସ ଚଢ଼ିଗଲାଣି। କିନ୍ତୁ ପୂର୍ବରୁ ଘାସ ଚଢ଼ୁନଥିଲା, ଏଠି ବାଲିମୟ ଥିଲା। ଆଉ ନଈ ପାଣି ଆସୁନି, ଯେହେତୁ ନଈ ପାଣି ଆସୁନି, ବାଲି ଚଢ଼ୁନି, ସେଥିପାଇଁ ଏଠି ଘାସ ହେଇଛି। ଆମର ଏଇଠୁ ନିହାତି ଭାବରେ 300 ମିଟର ଦୂରରେ ଆମର ନଦୀ ରହିବ, ବୈତରଣୀ ନଦୀ। ଓକେ, ତ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି। ଆଉ ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସ୍କିପ୍ ବି ଏପର୍ଯ୍ୟନ୍ତ 5 ମିନିଟ୍ କରିନି। ଦେଖନ୍ତୁ ଲୋକଙ୍କର ମାନେ କୋଳାହଳ କେତେ ବଢ଼ିଗଲାଣି। ଆପଣମାନେ ଲୋକଙ୍କର ମାହୋଲ ଦେଖିପାରୁଥିବେ, ମାନେ ଆହୁରି ବଢ଼ିଗଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି ଟୋଟାଲି। ଆଉ ଏଠି ହେଉଛି ଦୋକାନୀ ଷ୍ଟଲ୍ ସବୁକିଛି ଏଠି ଆଭେଲେବୁଲ୍ ଅଛି। ଆଉ ସେପଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟେ ଦେଖନ୍ତୁ ଆମର ବୈତରଣୀ ନଦୀର ଯେଉଁ ପୋଲ ରହିଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି କ'ଣ ନା ବେ, ମାଡ଼ି ଆସୁନାହାନ୍ତି, ଥରେ ଦୌଡ଼େଇକି ନେଇ ପଳେଇଲେ ଇଏ ହବ ବୋଲି। ଦହିବରା ଭଲ ନୁହେଁ, ଆରେ ପେଟ ଖରାପ ହବ। ଚଟପଟି କୋଉଠି ଅଛି? ଦଶହରା ବଳଦ ସଇଲା କି ବେ? ଏବେ ଦଶହରା ବଳଦ ଦୌଡ଼ୁଛନ୍ତି ବେ। ସାଙ୍ଗମାନେ ଦେଖନ୍ତୁ, ଆମେ ହେଉଛି ସେପଟକୁ ଯାଇଥିଲୁ ଟିକେ ବୁଲିବା ପାଇଁ। ଆସିକି ଦେଖିଲା ବେଳକୁ ଦଶହରା ବଳଦ ଦୌଡ଼ା କଥା ସଇଲାଣି କ'ଣ ଆମେ ଭାବିଲୁ, କିନ୍ତୁ ଦଶହରା ବଳଦ ଦୌଡ଼ା ସରିନାହିଁ, କାରଣ ଏତେ ଦିନ ସରି ନଥାଏ ଆମେ ସେଟା ଭାବୁଥିଲୁ। ବଟ୍ ଦୁଇଟା ଦଶହରା ବଳଦ ତର୍କି ପଳେଇଛନ୍ତି, ଏଇଟା ମୋତେ ଶୁଣିବାକୁ ମିଳିଛି। କିନ୍ତୁ ଗୋଟିଏ ଅଛି, ଆମେ ଦେଖିବା। କିନ୍ତୁ ଆମର ଏଇ ପରମ୍ପରା କେବେ ବି ଲିଭିବ ନାହିଁ। ଦଶହରା ବଳଦ ଦୌଡ଼ା ହେଉଛି ବହୁତ ବଡ଼ ଗୋଟିଏ ପରମ୍ପରା। ଆଉ ଆପଣମାନଙ୍କୁ ଦେଖାଉଛି ନୂଆ ଦଶହରା ବଳଦ। ଇଏ ନୂଆ ନୁହେଁ ତ, ବହୁତ ପୁରୁଣା, ବଟ୍ ଇଏ ପରେ ଆସିଲେ। ତଥାପି ଆଉ ଦୁଇଟା ଅଛନ୍ତି ଆହୁରି, ଯେଉଁ ଇଏ ବି ଦଶହରା ବଳଦରେ ଯୋଗଦାନ ଦେଇଛନ୍ତି। ଆସରେ। ଏଇଠି ଦେଖନ୍ତୁ, ଦୁଇଟି ଦଶହରା ବଳଦ ଅଛନ୍ତି, ଆଉ ଦୁଇଟି ଆସିଥିଲେ ତର୍କି ପଳେଇଲେ। ତ ଦୁଇଟି ଦଶହରା ବଳଦ ଅଛନ୍ତି। ଆଉ ଏଠିକାର ହେଉଛି ଆପଣମାନେ ନିହାତି ଭାବରେ ପୂର୍ବ କାଳର କଥା ମନେ ପକାନ୍ତୁ, ଦଶହରା ବଳଦ ଦୌଡ଼ନ୍ତି। ଆଉ ଏଠିକାର ମାହୋଲ ବି ସେମିତିକା। ଆମର ବଡ଼ ବଡ଼ୁଆ କଥାକୁ ଆମେ କେବେ ହେଲେ ଭୁଲି ପାରିବାନି ସେଇଭଳିଆ। ଆଉ ଆମେ ବି ପୂର୍ବପୁରୁଷ କଥା ମନେ ପକାଇବା ପାଇଁ ଏଇପରି ହେଉଛି, ଏଇପରି ମାହୋଲ ଜମା ଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଇଏ ହେଉଛି ଦଶହରା ବଳଦର ସବୁଠାରୁ ସିନିୟର ହେଲା। ଆଉ ସିଏ ଏବେ ନୂଆ ଆଜି ଏଇ ବର୍ଷ ଆଇଛି, ମୁଁ ପୂର୍ବ ବର୍ଷ ଦେଖିନଥିଲି, ଏଇ ବର୍ଷ ଆଇଛି। କିନ୍ତୁ ଇଏ ବହୁତ ସିନିୟର, ମୁଁ ପୂର୍ବ ବର୍ଷ ବି ଦେଖିଥିଲି, ତା ପୂର୍ବ ବର୍ଷ, ତା ପୂର୍ବ ବର୍ଷ ଦେଖିଥିଲି। ଇଏ ବହୁତ ସିନିୟର ହେଲା, ଆଉ ସେଇଥିପାଇଁ ତାଙ୍କୁ ଚଲା ଯାଉଛି। ଆଉ ଆ ପାଇଁ ତ କେହି ନାହାନ୍ତି ଆଉ ପ୍ରତିଯୋଗିତା କରିବା ପାଇଁ। ଏଇ ଆମ ପିଲା ପଳେଇ ଆଇଲେ, ଏଇ ରେ। ଦଶହରା ମାନେ ଆପଣ ଜାଣିଥିବେ, ଦଶହରାରେ ରାବଣର ବଧ ହେଇଥିଲା। ଓକେ, ଦଶହରାରେ ରାବଣର ବଧ ହେଇଥିଲା। ରାବଣ ପୋଡ଼ି ଦଶହରାରେ ହେଇଥାଏ। ସେଥିପାଇଁ ଆଜି ଯେହେତୁ ଦଶହରା, ସେଥିପାଇଁ ରାବଣ ପୋଡ଼ି ହେଉଛି। ଏଠି ଦେଖିପାରୁଥିବେ ରାମ ଲକ୍ଷ୍ମଣ ଅଛନ୍ତି।
ଏଠି ହେଉଛି ରାବଣ ଅଛି। ଓକେ, ରାବଣ ବିରାଟ କାୟ ରାବଣ। ହନୁମାନ ଯେମିତି ତାଙ୍କର ଦିବ୍ୟ ରୂପ ଧାରଣ କରିକି ଉପରକୁ ହୋଇଥାନ୍ତି, ମାନେ ବହୁତ ଉଚ୍ଚତା ହେଇଯାଆନ୍ତି, ଛୋଟରୁ ବଡ଼ ହେଇଯାଆନ୍ତି, ସେଭଳି ରାବଣ ବି ମଧ୍ୟ ହେଇଥିଲା ସେତେବେଳେ। ଆଉ ରାମ ଲକ୍ଷ୍ମଣ ବହୁତ ଛୋଟ ଥିଲେ, କାରଣ ରାମ ଲକ୍ଷ୍ମଣ ମାନବ ଶରୀର ଗ୍ରହଣ କରିଥିଲେ। ସିଏ ଚାହିଁଲେ ବି, ସିଏ ଯେହେତୁ ନାରାୟଣଙ୍କର ଅବତାର, ସିଏ ଚାହିଁଲେ ବି ହେଇପାରିବେ, ବଟ୍ ସିଏ ହେଇନଥିଲେ, କାରଣ ସେ ମାନବ ଅବତାର ଗ୍ରହଣ କରିଥିଲେ, ମାନବ ଭିତରେ ପଶିଥିଲେ, ସେଥିପାଇଁ ସେ ହେଇନଥିଲେ। ଆଉ ରାବଣ ତାର ରାକ୍ଷସ ପ୍ରକୃତି ଯୋଗୁଁ ଏବେ ଏମିତି ଏକ ଦଣ୍ଡ ପାଇଲା, ଯାହାକି ଦଶହରାରେ ପାଳନ କରାଯାଉଛି। ସିଏ ମୃତ୍ୟୁଦଣ୍ଡ ପାଇଥିଲା। ଆପଣମାନେ ନିହାତି ଦେଖିପାରୁଥିବେ, ଏଠି ରାମ ଲକ୍ଷ୍ମଣ ଦୁଇ ଭାଇ ଅଛନ୍ତି, ଏଠି ରାବଣ ଅଛି। ଓକେ, ରାବଣ ବିଶାଳକାୟ ଅବତାର ଧାରଣ କରିଛି, ରାବଣ ବିଶ୍ୱରୂପ ଧାରଣ କରିଛି, ମାନେ ଯେମିତି ହନୁମାନ ଧାରଣ କରିଥିଲେ ବିଶ୍ୱରୂପ, ସେମିତି ଧାରଣ କରିଛି। ଛୋଟରୁ ବଡ଼ ହେଇଯିବା, ଯେଉଁଟା ବିଶ୍ୱରୂପ କୁହାଯାଏ। ଆମେ ଦେଖିବା ରାବଣ କେମିତି ଆଜି ବଧ୍ୟ ହେଉଛି। ଆଉ ପୂର୍ବରୁ ଆମେ ମଧ୍ୟ ବହୁତ ସାରା ବ୍ଲଗ ଦେଖିଛନ୍ତି, ଆଜି ମଧ୍ୟ ଦେଖିବା। ଆଜିର ବ୍ଲଗ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି। ଗତ ବର୍ଷ ଆମେ ଆସିଥିଲୁ ଏଠି ରାବଣ ପୋଡ଼ି ଦେଖିବା ପାଇଁ। ଆଉ ଗତ ବର୍ଷ ଏମିତି ଏକ ଇନସିଡେଣ୍ଟ ହେଇଥିଲା, ଆପଣମାନଙ୍କୁ ମୁଁ କହିବି। ଏଇ ଦେଖନ୍ତୁ, ଝାଡ଼ରେ ଏବେ ନାଗିଲା ନିଆଁ। ଏଇଭଳିଆ ଝାଡ଼ରେ ନିଆଁ ନାଗିଥିଲା। ରାବଣ ଥିଲା ଏଇ ଜାଗାରେ, ଏଇ ଯେଉଁ ୟେଲୋ କଲର୍ ସାର୍ଟ, ଏଇଠି ଥିଲା ରାବଣ। ଏଇ ଜାଗାରେ ରାବଣ ଥିଲା, ସେଇଠି ଝାଡ଼ ନାଗୁଥିଲା। ଏଇ ଯେଉଁ ଫ୍ରଣ୍ଟରେ ମୁଁ ଆପଣଙ୍କୁ ଦେଖୁଛି, ପୁରା ଫ୍ରଣ୍ଟରେ ଏଇଠି ଝାଡ଼ ନାଗିଥିଲା, ପୁରା ଡାଇରେକ୍ଟ ରାବଣ ପାଖରେ ଆସି ନାଗିଲା। ଏଇ ଯେଉଁ ଫାଷ୍ଟ ଝାଡ଼ ନାଗୁଛି, ପୂର୍ବ ବର୍ଷ ଏଇ ଫାଷ୍ଟ ଝାଡ଼ରେ ହିଁ ରାବଣ ପୋଡ଼ି ହେଇଯାଇଥିଲା, କାରଣ ସେ ନିଆଁ ଉଡ଼ିକି ଆସିକି ରାବଣର କୌଣସି ଗୋଟେ ବାରଦ, ଏଇ ଯେଉଁ ବାରଦ ଯାଇଛି, ସେବେଳେ ବାରଦରେ ପଡ଼ିଥିଲା, ସେଠି ରାବଣ ପୋଡ଼ି ହେଇଯାଇଥିଲା। ଆଉ ଦୁଇ ତିନି ଚାରି ଝଡ଼ା ଲଗେଇଥିଲେ, ଏତେ ମଜାମସ୍ତି ହେଇନଥିଲା ପୂର୍ବ ବର୍ଷ, କାରଣ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା। ସୋ ଆପଣମାନେ ଦେଖନ୍ତୁ, ଏଠି ଛୋଟ ଛୁଆ ସବୁ ଭିତରେ ଯାଇକି ବୁଲୁଛନ୍ତି। ଏଇଟା ମାନେ ଏଇଠି ଅଟକେଇବା କଥା, କାରଣ ନିଆଁ ଗଳ କଥା କହିହେବନି, କେତେବେଳେ କେଉଁଠି କ'ଣ ଲାଗିଯିବ। ଓକେ, ଆଉ ଛୋଟ ପିଲାଙ୍କୁ ଦୂରେଇ ରଖିବା ଦରକାର। ଛୋଟ ପିଲା ନୁହଁ ତ, ପ୍ରତ୍ୟେକ ମଣିଷକୁ ଦୂରେଇ ରଖିବା ଦରକାର। ତ ଏଠି ଏନ୍ଜୟମେଣ୍ଟ କରୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଏଇ ପିଲାକୁ ଦେଖନ୍ତୁ। କ'ଣ କିଣିଲୁ? ରିଏଲମିର କ'ଣ କିଣିଲୁ?
13 ପ୍ଲସ୍।
ହଁ।
3 ପ୍ଲସ୍।
13 ପ୍ଲସ୍ ଇଏ ରିଏଲମି। ହଁ, କେତେ ଟଙ୍କା?
32,000।
32,000। ହଁ, ବଢ଼ିଆ। ଆଉ ପିଲା ପୁରା ଉଡଉଛି ଟୋକା, ପୁରା ଏନ୍ଜୟ କରୁଛି। ଦେଖିବା ମୋବାଇଲଟା ଟିକେ। ମୋବାଇଲ ଏଇ ଦେଖନ୍ତୁ, ମୋବାଇଲଟା ଦେଖ। ଏଇ ହେଉଛି ସେ ମୋବାଇଲ। ହଁ, ପୁରା ଉଡେଇଲା। ଆଉ ଚାଲ, ମସ୍ତି। ଏଇ ବା ଏ ଟୋକା ହିରୋ, ଇଏ ଯୋଉ ୱାଇ ଏସ୍ ଦିଲ୍ଲୀପ ଭଳିଆ ଦେଖାଯାଉଛି ପୁରା। Y Dilip, YouTube star Dilip. Okay, ଚାଲ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ନା ଯେ ଏଇ ସୋରିଷ ଭିଡ଼ିଆ ଜାଗା ହବନି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲୋକ। ମୁଁ କହିବି ଆପଣଙ୍କୁ, ଏଠି ଭାଲୁ ନାଚ ବି ହଉଥିଲା, ଭାଲୁ ନାଚ ବି ହଉଥିଲା, ମାନେ ଭାଲୁ ଡ୍ରେସ୍ ନାଇକି ଏଠି ଭାଲୁ ବି ନାଚୁଥିଲେ, ହେଲା, ସରି, ମଣିଷ ନାଚୁଥିଲେ ଭାଲୁ ଡ୍ରେସ୍ ନାଇଁ। ଆଉ ଏଠି ଦେଖନ୍ତୁ, ଏଇ ଦଶହରା ବଳଦ ନୂଆ ଆସିଗଲା ଏବେ। ମୁଁ ଦେଖେଇ ନଥିଲି ଆପଣମାନଙ୍କୁ ସେତେବେଳେ, ଏବେ ହେଇଗଲା, ଏବେ ଆସିଗଲେ। ଏବେ ପୁରା ଦେଖନ୍ତୁ ଗୋଳା ଟୁଇଷ୍ଟ ରହିବ। ହଁ, ଇଏ ବି ପୁରୁଣା, ଇଏ ବି ପୁରୁଣା, ସିଏ ପୁରୁଣା, କିନ୍ତୁ ଇଏ ଯେହେତୁ ବୁଢ଼ା, ମାନେ ଇଏ ବି ଯେହେତୁ ବୟସ୍କ ହେଇଗଲେଣି, ସେଥିପାଇଁ ଇଏ ଦୌଡ଼ି ପାରୁନାହାନ୍ତି, କିନ୍ତୁ ଇଏ ପୁରା ରାଧିବେ। ଦେଖନ୍ତୁ, ଆମର ଏଠିକାର ପରମ୍ପରା କହିଲେ ନ ସରିବ। ଏଠି ଦଶହରାର ପରମ୍ପରା ବହୁତ ନିଆରା। ଆଉ ଇଏ ତ ଆପଣମାନଙ୍କୁ ଦେଖେଇଥିଲି, ଇଏ ମଧ୍ୟ ଅଛନ୍ତି। ଇଏ ଆଗକୁ ଘାଣ୍ଟିବେ, ଇଏ ଆଗକୁ ଘାଣ୍ଟିବେ ପୁରା। ଏଠି ଆମର ଝାଡ଼ ଦୃଶ୍ୟ। ଏଇ ଟୋକା ଦିଟା କୁଆଡ଼େ ଯାଇଥିଲେ, ପଳେଇ ଯାଇଛନ୍ତି। ଏଇ ରେ। ଚାଲିଲା ଚାଲିଲା। ଏବେ ତ ମୋବାଇଲ ଯୁଗ ହେଇଗଲା। ଆଉ ଛାଡ଼।
କୁଆଡ଼େ କୁଆଡ଼େ ପଳେଇଲେ। ଆରେ, ଗୋଟେ ଦୌଡ଼ରେ କୁଆଡ଼େ କୁଆଡ଼େ ପଳେଇଲେ ଜଣା ପଡ଼ିଲାନି। ମରିଯିବୁ ରେ, ଏଇଭଳିଆ କରିଛନ୍ତି ନ ଜଣେଇକି ମରିଯିବ ଭଳିଆ ଚଢିଯିବେ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଝାଡ଼ ଲାଗିଛି। ଝାଡ଼ ପରେ ରାବଣ ପୋଡ଼ି ହବ ଲାଷ୍ଟକୁ, ହେଲା ଲାଷ୍ଟକୁ ରାବଣ ପୋଡ଼ି ହବ। ଚାଲ ଟିକେ ମାଙ୍କ ମେଢ଼ ଆଡ଼କୁ ବୁଲି ଆସିବା। ତ ସାଙ୍ଗମାନେ, ଏବେ ସବୁ ଶେଷ ହେବାକୁ ବସିଲାଣି ଆଉ ରାତି ବି ମାନେ ସନ୍ଧ୍ୟା ହେଇ ଆସିଲାଣି ଆଉ ରାତି ବି ବଢ଼ିବାକୁ ଲାଗିଲାଣି। ଏବେ ରାବଣ ପୋଡ଼ିର ସମୟ ଆସିଗଲା। ଦେଖିବା ରାବଣ ପୋଡ଼ି କେମିତି କ'ଣ ହେଉଛି। ଆଉ ଡେଞ୍ଜ ଲାଡ଼ି ପିଲା ପକଉଛନ୍ତି। ଏଇ ହେଉଛି ତ ମଜା ଆଉ ଦଶହରାର। ରାବଣ ପୋଡ଼ି ପୁଚକିଣି ସରିଯିବ, ମିନିଟ୍ ଭିତରେ ସରିଯିବ ରାବଣ ପୋଡ଼ି, ଆପଣମାନେ ଦେଖିବେ। ଏଠି ରାମ ବାଣ ମାରିବେ, ଏଠି ରାମ ବାଣ ମାରିବେ, ଏଠି ରାବଣ ପୋଡ଼ି ହେଇଯିବ। ଦେଖିବେ କେତେ ସମୟରେ ହବ। ଆପଣମାନେ ରୁହନ୍ତୁ, ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ସାଙ୍ଗମାନେ, ଏବେ ବାଣୁଆ ଆସିଗଲେଣି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲ ଚାଲ ଚାଲ, ସବୁ ବାହାରକୁ ଚାଲ। ର, ମୁଁ ଟିକେ ଗଳିକି ପଳାଏ। ଏଠି ଲଗା ହେଲା, ଲାଗିଲା। ଓ ଗଲା ଗଲା ରାବଣ ପୋଡ଼ି। ଏଇଟା ହଉଛି ରାବଣ ପୋଡ଼ି। ରାବଣ ନିଆଁ ଲାଗିଗଲା। ଏଇ ରେ, ଓ ପୁରା ଏ ଭାଇ, ଇଏ କଣ? ପୁରା ରାବଣ ପୋଡ଼ି। ରାମ ମାରିଲେ ରାବଣ ପୋଡ଼ି ହେଲା। ରାବଣ ପୁରା ଫୁକୁଛି ବିଡ଼ି ବିଡ଼ି ନା କଣ ବା ଦେଖା ହଉନି ବା। ଚତୁର୍ଦିଗ ପୁରା ନିଆଁ ଲାଗିଯାଇଛି, ଦେଖିପାରୁଥିବେ। ଟିକେ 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 ସବୁଆଡ଼େ ନିଆଁ ଲାଗିଛି। ଏଠି ସବୁ ବମ୍ ଲାଗିଛି, ବମ୍ ଫୁଟିବ, ଆପଣ ଦେଖୁଛି। ଏଇଥର ବଢ଼ିଆ କରିଛନ୍ତି। ପୂର୍ବ ବର୍ଷ ମାନେ ଗତ ବର୍ଷ ବହୁତ ଖରାପ ହେଇଥିଲା, ଏତେ ସମୟ ଲାଗିନଥିଲା। କିନ୍ତୁ ଏତେ ସମୟ ଲାଗିଲେ ଟିକେ ମଜା ଲାଗିବ ଦେଖିବା ପାଇଁ, ବୁଝିପାରିଲେ? ଏଇ ଷ୍ଟାର୍ଟ, 3, 2, ରେଡ଼ି, ଷ୍ଟାର୍ଟ। ଇଏ ଗୋଟେ ମହାନ ରାବଣ।
ମେନ୍ ମୁଣ୍ଡଟା ଉଠିଗଲା ନା କଣ? ଓହୋ, ଏଠି ଝାଡ଼ ଲାଗିଛି। ରାବଣ ପୋଡ଼ି ସରିଗଲା ରେ। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ରାବଣ ପୋଡ଼ି ସରିଗଲା, ଆହୁରି ଗୋଟେ ମୁଣ୍ଡ ରହିଗଲା। ହଁ, ଏଠି ଝାଡ଼ ଲାଗିଛି। ରାବଣ ପୋଡ଼ି ଖଲାସ, ଏ ବର୍ଷ ପାଇଁ ବିଦାୟ। ତ ସାଙ୍ଗମାନେ, ରାତ୍ରିର କଳା ଅନ୍ଧାର ଭିତରେ ଆପଣମାନେ ଦେଖିପାରୁଥିବେ ଲୋକର ଭିଡ଼ କୋଉ ଭଳିଆ। ବହୁତ ଲୋକ ଅଛନ୍ତି। ଆପଣମାନେ ମୁଁ ମାନେ କଳନା କରିକି ବି ଦେଖିପାରିବେନି, ବହୁତ ଲୋକ ଅଛନ୍ତି। ଆଉ ସେପଟେ ଝାଡ଼ ବି ମଧ୍ୟ ଲାଗିଛି। ଏଇଟା ଲାଷ୍ଟ ଝାଡ଼ ବୋଧେ। ଆଉ ଚାଲ ଟିକେ ନଜର ପକେଇ ଦେଇକି ଆସିବା ସେପଟେ। ହଁ, ଏଇଟା ଲାଷ୍ଟ ଝାଡ଼ ନା ଲାଷ୍ଟ ନୁହେଁ, ଆହୁରି ଅଛି, ଚକିରି ଲାଗିଛି, ଆହୁରି ଅଛି। ଏଠି ବାଣ କମ୍ପିଟିସନ ହଉଥିଲା, ଏଠି ବାଣ କମ୍ପିଟିସନ ହଉଥିଲା, କିନ୍ତୁ ଏବେ ଆଉ ହଉନି। ହେଲା, ଏଠି ଗୋଟେ ତ୍ରୁଟି ଘଟିଗଲା, ସେଥିପାଇଁ ହେଲାନି ଆଉ। ବଟ୍ ଏବେ ବି ମଧ୍ୟ ଏଠି ଜାଗି ଉଠୁଛି ସେଇଭଳିଆ ମାୟ। ଲୋକ ବାବା, ଟାଇମ୍ ଦେଖ, 6ଟା ବାଜିବ, 6ଟା ବାଜିବ। ତ ସାଙ୍ଗମାନେ, ଏଠି ମା ଦୁର୍ଗା ଏଠି ବୁଲୁଛନ୍ତି, ଦଶହରା ଉତ୍ସବ ବୁଲୁଛନ୍ତି। ଆପଣ ଦେଖିପାରୁଥିବେ କେତେ ଲୋକ ଦେଖନ୍ତୁ। ଏଠି ତିନିଟି ମେଢ଼ ଅଛି। ଗତ ବର୍ଷ 5ଟା ମେଢ଼ ହେଇଥିଲା, ଏଇ ବର୍ଷ 3ଟା। ଓକେ, ମାହୋଲ ଆପଣମାନେ ଦେଖିପାରୁଥିବେ।